ଏଥର ସୁନ୍ଦରଗଡ଼ କାହାର? ସୁନ୍ଦରଗଡ଼ରେ କିଏ ମାରିବ ବାଜି? ପ୍ରାର୍ଥୀ ବି ପ୍ରସ୍ତୁତ, ନେତା ବି ପ୍ରସ୍ତୁତ। ଏବେ ମଇଦାନରେ ଆରମ୍ଭ ହୋଇଯାଇଛି ଲଢ଼େଇ। ପ୍ରମୁଖ ତିନି ରାଜନୈତିକ ଦଳର ପ୍ରାର୍ଥୀ ବିଧାୟିକା କୁସୁମ ଟେଟେ, ବିଜେଡି ପ୍ରାର୍ଥୀ ଯୋଗେଶ ସିଂ, କଂଗ୍ରେସ ପ୍ରାର୍ଥୀ ସୁଧାରାଣୀ ରାଉଡ଼ିଆ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କର୍ମୀ ସମ୍ମିଳନୀ କରି ସମର୍ଥକଙ୍କୁ ଏକଜୁଟ କରିବା ସହ ଡୋର ଟୁ ଡୋର କ୍ୟାମ୍ପେନ୍ ଓ ଶୋଭାଯାତ୍ରା କରି ଭୋଟ ମାଗୁଛନ୍ତି। ବିଜେଡି ପ୍ରାର୍ଥୀ ରାଜ୍ୟ ସରକାରଙ୍କ ବିକାଶକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ସୁନ୍ଦରଗଡ଼ ପ୍ରତି କିଭଳି ରାଜ୍ୟ ସରକାର ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ତାହାକୁ ମୁଦ୍ଦା କରିଛି ବିଜେପି। ଅନ୍ୟପଟେ ବିଜେପି ବିଜେଡିର ସାପସିଡ଼ି ଖେଳ ଭିତରେ ଦୁଇ ଦଳ ଏକ ମୁଦ୍ରାର ଦୁଇ ପାର୍ଶ୍ୱ କହି କଟାକ୍ଷ କରିଛନ୍ତି କଂଗ୍ରେସ ପ୍ରାର୍ଥୀ।
ନିଶ୍ଚୟ ଆମର ଯେହେତୁ ନବୀନ ପଟ୍ଟନାୟକ ଏତେ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଜନସାଧାରଣ ଖୁସି ଅଛନ୍ତି। ଆଉ ସେ ବିକାଶମୂଳକ ବାର୍ତ୍ତାକୁ ନେଇକି ଗାଁ ଗାଁ ପହଞ୍ଚିବୁ, ବାର୍ତ୍ତା ଜନସାଧାରଣଙ୍କୁ ଜଣେଇବୁ। ଆପଣମାନେ ଦେଖିବେ ଆଗାମୀ ନିର୍ବାଚନରେ ମେ 20 ତାରିଖ ଯେଉଁ ନିର୍ବାଚନ ହେବ, ଆପଣ ଜୁନ୍ 4 ତାରିଖ ଯେଉଁ ରିଜଲ୍ଟ ବାହାରିବ, ସେତେବେଳେ ଦେଖିବେ ଶଙ୍ଖ ହିଁ ଶଙ୍ଖ ବାହାରିବ। ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଆମେ ବିଜୟ ହେବୁ।
ଯେ କେହି ବି ଆସନ୍ତୁ, ଆମର କିଛି ଫରକ ନାହିଁ, କାହିଁକି ନା ଏଠି ମୋଦି ସରକାରଙ୍କର ଗ୍ୟାରେଣ୍ଟି ଅଛି ଏବଂ ସମସ୍ତେ ଜାଣି ସାରିଲେଣି ମୋଦିଜୀଙ୍କର କାମ କ'ଣ। ଦେଖନ୍ତୁ, ଫାଇଟ୍ ହେବାର ତ ମୋତେ ଲାଗୁନାହିଁ। ଆମେ ଯେମିତିଆ ଥିଲୁ ସେମିତିଆ ହିଁ ଆମେ ଜିତିକି ଆସିବୁ, କିନ୍ତୁ ଆହୁରି ଅଧିକ ମାର୍ଜିନରେ ଆମେ ଜିତିକି ଆସିବୁ।
ଦଳ ସମସ୍ତଙ୍କୁ ଟିକେଟ୍ ଦିଏ। ଆଜି ଆମେ କଂଗ୍ରେସ ଦଳରୁ ଟିକେଟ୍ ନେଇଛୁ ଏବଂ ଆମେ ବି ସେ ଦଳର ଗୋଟେ ହେଭି ହିସାବରେ ଆମକୁ ଗଣତି କରାହେଉଛି। ଆଉ ଆମେ ବି ପୁରା ଦଳ ବଳ ସହିତ ଆମେ ଲଢ଼େଇକୁ ମଇଦାନକୁ ଆମେ ଓହ୍ଲେଇବୁ। ମଦକୁ ଆମର ଘୋର ବିରୋଧ ଏବଂ ସେଟାକୁ କେମିତି ଆମେ ବନ୍ଦ କରିବୁ, ସେଟା ବିଧାନସଭା ଗଲେ ମୋତେ ଲୋକ ବିଧାନସଭା ପଠାନ୍ତୁ ବୋଲି ମୁଁ କହିବି। ଆଉ ମୁଁ ମାଆମାନଙ୍କର ନ୍ୟାୟ ପାଇଁ ଲଢ଼ିବି।
ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଚାରୋଟି ବ୍ଲକ ସଦର, ଟାଙ୍ଗରପାଲି, ଲେଫ୍ରିପଡ଼ା, ହେମଗିରିକୁ ନେଇ ଗଠିତ। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,35,708। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟର ରହିଛନ୍ତି 1,15,362। ମହିଳା ଭୋଟର ରହିଛନ୍ତି 1,20,329। ଚଳିତ ନିର୍ବାଚନରେ ଏହି ଭୋଟରମାନେ ହିଁ ତାଙ୍କ ନେତା ଚୟନ କରି ବିଧାନସଭାକୁ ପଠାଇବେ। ହେଲେ ରାଜନୀତି ସମୀକ୍ଷକଙ୍କ କହିବା କଥା, ଏଥର ଦୁଇମୁଖୀ ନୁହେଁ, ସୁନ୍ଦରଗଡ଼ରେ ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ।
ଏଇଟା କେହି ଗ୍ୟାରେଣ୍ଟି ଦେଇକି କହିପାରିବେ ନାହିଁ, କାରଣ କାଣ୍ଟେ କା ଟକ୍କର ହେବ। ବିଗତ ଇଲେକ୍ସନ୍ ଠାରୁ ଏଥର ଜୋର ଇଲେକ୍ସନଟା, ନିର୍ବାଚନଟା କାଣ୍ଟେ କା ଟକ୍କର ହେବ କୁସୁମ ଟେଟେ ଏବଂ ଯୋଗେଶ ସିଂ ମଧ୍ୟରେ ଏବଂ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି କଂଗ୍ରେସ ପ୍ରାର୍ଥୀ। ତେଣୁ ଏଇ ଟକ୍କର ଭିତରେ ମଧ୍ୟ ସେମାନଙ୍କର ଭୋଟ, ସେମାନେ କାହାର ଭୋଟ ମାଇନସ୍ କରୁଛନ୍ତି, ବିଜେପିର ନା ବିଜେଡ଼ିର, ତାରି ଉପରେ ହିଁ କିଏ ଜିତିବ କିଏ ହାରିବ ତାହାର ନିର୍ଣ୍ଣୟ ହେବ।
ତେବେ ଏଥର ସୁନ୍ଦରଗଡ଼ ଭୋଟର କାହାକୁ ଭରସା କରିବେ, କିଏ ବାଜିମାତ କରିବ, ତାହା ସମୟ କହିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।